କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ, ମାନେ କହିବାକୁ ଗଲେ ଗୋଟେ ସପ୍ତାହ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏକ୍ସଟ୍ରିମଲି ସରି, ଭିଡ଼ିଓ ଏବେ ଆଉ ମାନେ ଆଗ ପରିକା ଏତେ ରେଗୁଲାର ଆଉ ଆଣିପାରୁନି, ଯେହେତୁ ଅଫିସ୍ କାମ ବି ବହୁତ କହିବାକୁ ଗଲେ ପୁରା ହେକ୍ଟିକ୍ ହେଇକି ମାନେ ରହୁଛି। ମୁଁ ବିଜି ସେଡ୍ୟୁଲ୍ରେ ବର୍ତ୍ତମାନ କହିବାକୁ ଗଲେ ପୁରା ଆମର ଚାଲିଛି। ତ ଆଜି ସଣ୍ଡେ, କାଲି ଭାବୁଥିଲି କି ହଁ ସଟରଡେ ଅଛି, ଭିଡ଼ିଓ ଷ୍ଟାର୍ଟ କରିନେବି, ବଟ୍ କାଲି ବି ମୋର ୱାର୍କିଂ ବି ଥିଲା। ସୋ ୱାର୍କିଂ ଡେରେ ଆଉ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିହେଲାନି। ତ ଆଜି ସଣ୍ଡେ ଅଛି, ସମସ୍ତଙ୍କୁ ହାପି ବାଲା ସଣ୍ଡେ। ତ ମୁଁ କହିଲି ଚାଲନ୍ତୁ, ସବୁ କାମ ହେରିକା ବି ସରିଗଲାଣି, ପୂଜା ହେରିକା ବି କରିସାରିଲିଣି। ଆଉ ଖରା ଯେଉଁ ରେଟ୍ରେ ବାବା କୁହନ୍ତୁନି। ତ ଭିଡ଼ିଓ ଏବେ ମୁଁ କହିଲି ଯାଉଛି ଏବେ ଭିଡ଼ିଓ ଷ୍ଟାର୍ଟ କରିନେବି। ଆଉ ଆଜିର ସଣ୍ଡେ ବହୁତ ଦିନ ପରେ ତ କହିବାକୁ ଗଲେ ଭିଡ଼ିଓ ହେଉଛି। ତ ସମସ୍ତେ କେମିତି କ'ଣ ଅଛନ୍ତି ଜଣା ନାହିଁ, ମୁଁ ଅପଡ଼େଟ୍ ବି କିଛି ବି କରିପାରୁନି। ଏଇ ତ ମାନେ ଏତେ ଏବେ କହିବାକୁ ଗଲେ ମାର୍ଚ୍ଚ ମାସ ସମସ୍ତଙ୍କ ପାଇଁ ତ ପୁରା ବିଜି ସେଡ୍ୟୁଲ୍ ଜାଣିଥିବେ, ସେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସବୁଠି ତ ପୁରା କହିବାକୁ ଗଲେ କାମ ଏଇନା ପୁରା ଇଏ। ତ ଆଜି ତ ସଣ୍ଡେରୁ ହିଁ ଆରମ୍ଭ କଲି। ହୋପ୍ କି ଏବେ ଫିର୍ ବି ଯେଉଁଦିନ ବି ଭିଡ଼ିଓ ଯଦି କରି ବି ନ ପାରିବି, ଆଟଲିଷ୍ଟ ଟ୍ରାଏ କରିବି କି କିଛି ନା କିଛି ମାନେ ସେୟାର କରିବା ପାଇଁ, ବଟ୍ ଚେଷ୍ଟା ଏବେ କରିବି। ପ୍ରମିସ୍ ତ କରିପାରୁନି, କିନ୍ତୁ ମାନେ ମୋ ସାଇଡ଼୍ରୁ ବେଷ୍ଟ କି ହଁ ଆଟଲିଷ୍ଟ ଭିଡ଼ିଓ 2 ଡେଜ୍ରେ ଗୋଟେ ବି ଭିଡ଼ିଓ ହଉ ପଛେ ଆସିବ। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଉ ସଣ୍ଡେ ମର୍ଣ୍ଣିଂ ତ ପୁରା କହିବାକୁ ଗଲେ ପୁରା ପୂଜାରୁ ହିଁ ଷ୍ଟାର୍ଟ ହେଇଗଲାଣି। ଆଉ ହାଟକୁ ଏବେ ଯିବାର ଅଛି, ଘରେ ପରିବା କହିବାକୁ ଗଲେ କିଛି ବି ନାହିଁ। ଏଇଭଳିଆ ସବୁ କାମ ଏପଟ ସେପଟ ହେଇକି ପୁରା ଇଏ। ଆଉ ହଜବେଣ୍ଡ ତାଙ୍କର ବି ସିଏ ବି କାମ, ସିଏ ବି ସକାଳୁ ଉଠିକି ତାଙ୍କ କାମରେ ବି ସିଏ ଲାଗିଗଲେଣି। ତ ଏବେ ବାହାରିବା ହାଟକୁ, ହାଟ ଯାଇକି ପରିବା ହେରିକା ନେଇକି ଆସିବା। ଆଉ ଆଜି ଟିକେ ମାଛ ହେରିକା ଆଣିବା। ଆଉ ତ ଏବେ କହିବାକୁ ଗଲେ ୱିକ୍ ତ ଆମେ ବିଲକୁଲ ଖାଇ 2ଟା ୱିକ୍ ହେଇଗଲାଣି, ବିଶ୍ୱାସ କରନ୍ତୁ। ଜାଗର ୱିକ୍ଟା ତ ପୁରା ଗଲା ହାରି, ସବୁ ମଙ୍ଗଳ ହେଇକି ସିଏ ଗଲା ହାରି ପୁରା ଭେଜ୍ରେ। ଏଇ ୱିକ୍ଟା ବି ପୁରା ବି ଗଲା। ମୁଁ କହିଲି ନାଇଁ, ଏକାଥରେ ସଣ୍ଡେ ଦିନ ଆଣିବା। ଆଉ ମଝିରେ ଆଣିକି ବି ରୋଷେଇ କରିକି ବି କ'ଣ କହିଲେ ଏତେ ଏବେ ଟାୟାର୍ଡ଼ ହେଇଯାଉଛି, ଆଉ ବିଲକୁଲ ବି ଇଚ୍ଛା ହେଉନି। ମୁଁ କହିଲି ସଣ୍ଡେ ରିଲାକ୍ସ ଅଛି, ଆରାମସେ ଖାଇକି ଟିକେ ରେଷ୍ଟ ନେଇପାରିବା। ତ ଚାଲନ୍ତୁ, ଏଇ ଆଜି ସଣ୍ଡେର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ତ ଏଇଠି ଏବେ ଦେଖନ୍ତୁ ଟିଫିନ୍ ପଳେଇ ଆସିଲା, ଇଟଲି, ବରା, ସାମ୍ବର ଚଟଣି। ଆଜି ବାହାରୁ ଟିକେ ନେଇ ଆସିଲୁ। ଆନ୍ନା ଏଇଠି ଆମର ଜଣେ ଚେନ୍ନାଇରେ ଆନ୍ନା ଆସିକି ଏଇଠି ଜଣେ କରୁଛନ୍ତି ଯେଉଁ ବରା, ଇଟଲି, ସାମ୍ବର ଇଏ। ତ ଚାକନରେ IDBI bank ପାଖରେ ତାଙ୍କର ସକାଳୁ ସକାଳୁ ଷ୍ଟଲ୍ ଲାଗିଯାଉଛି। ଯେଉଁମାନେ ଖାଉଥିବେ ତ ଜାଣିଥିବେ, ଚାକନ ପାଖରେ ବି ମିଳିଯାଉଛି ପୁରା ଇଜିଲି। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ହାଟକୁ ବାହାରିବ। ଆଉ ତ ଆମେ ଏବେ ବାହାରିଲୁ ହାଟକୁ, ଯାଉଛୁ ପରିବା ଆସିବ, ତାପରେ ଆଇଁଷ ଭିତରେ ଟିକେ ମାଛ ଟିକେ ନେଇକି ଆସିବୁ। ଆଉ ଦିନ 10ଟା ବେଳେ ଦେଖନ୍ତୁ କୋଉ ଭଳିଆ ମୁଣ୍ଡ ଫଟା ଖରା, ପୁଣି ମାର୍ଚ୍ଚ ମାସରେ। ଏ ବର୍ଷ ଖରାଟା ମାନେ କ'ଣ କହିଲେ ଓଡ଼ିଶାରେ ବି ସେମିତି ହେଇଗଲାଣି, ତା ସହିତ ଏଠି ପୁନେରେ ବି ସେଇଭଳିଆ ସିଚୁଏସନ୍ ହେଲାଣି। ଗୋଟେ ଟାଇମ୍ ଥିଲା, ମୁଁ କହୁଛି କି ପୁନେରେ ଏମିତି ଖରା କେବେ ହଉନଥିଲା, ବଟ୍ ଏଇଠି ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ସବୁ ହେଇଗଲାଣି ଆମ ଘରକୁ ଲାଗିକି, ସୋସାଇଟିକୁ ଲାଗିକି, ଏବେ ସେଇଭଳିଆ ମାନେ ଯେତିକି ଡଷ୍ଟ ଫଷ୍ଟ ଉଡ଼ୁଛି, ଆଉ ମାନେ ଯେଉଁଭଳିଆ ୱେଦର ସବୁ ଚେଞ୍ଜ ହେଉଛି। 2 ଦିନ ତଳେ ତ ଓଡ଼ିଶାରେ ବହୁତ ଜୋରେ ବର୍ଷା ହେରିକା ହେଇଥିଲା। ଏଇ 2 ଦିନ ବର୍ଷା, ତାପରେ 3 ଦିନ ଖରା, ଆଉ ପୁଣି ଥଣ୍ଡା କେତେବେଳେ ପଡ଼ିଯାଉଛି, ଏଇପରି କାମ। ତାଙ୍କୁ କହିଲି ହେଲମେଟ୍ ଚାର୍ଜ, କହିଲେ ମୁଁ ଚାଲୁନି, କ'ଣ ହେଲମେଟ୍ ମାସ୍କ ତ ତାଙ୍କୁ ତ ହସ ଲାଗୁଛି, ମଜା ଲାଗୁଛି। କ'ଣ ମୁଁ ପିନ୍ଧିକି ବହୁତ ଦିନ ପରେ ଭିଡ଼ିଓରେ ଆସିଲି। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଭିଡ଼ିଓ କ'ଣ ପାଇଁ ଆସୁନଥିଲା?
संडे मैं विजिट बेस पे थोड़ा सा
ତ ଏମିତି ହେଉଛି କଥା। ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ବାପରେ, ମାର୍କେଟ ପୁରା ଦେଖିଲେ ଖାଲି ଖାଲି ଲାଗୁଛି, ତ କେହି ଆସିନାହାନ୍ତି ନା, ସେଇଥିପାଇଁ ପୁରା। ନେଲୁ ଏଠୁ ଆଳୁ, ରସୁଣ, ପିଆଜ। ଯାହା ହଉ ଆଜି ରସୁଣଟା ମୋତେ ଠିକ୍ସେ ମିଳିଲା। ଆରେ ଅଦା ବା ନେଲେନି, ଅଦା ନେବା ପୁଣି। ଦୋକାନ ବାଲା ଏତେ ଆସିନାହାନ୍ତି ନା, ସେଇଥିପାଇଁ ସବୁ ଖାଲି ଲାଗୁଛି ପୁରା। ମାଛ ସେ ଯେଉଁ ଆଣି ସାରିଲା ପରେ ଆମେ ଏବେ ପଳେଇ ଆସିଲୁ ଶୁଖୁଆ ଦୋକାନକୁ। ଆଉ ଏଠି ଦେଖନ୍ତୁ ଶୁଖୁଆ ଏଠି ମୁଁ ନେଉଛି। ଆଉ ସେ ଶୁଖୁଆଟା କହୁଛନ୍ତି କିଲୋ 200, ନାଇଁ ନାଇଁ, ହଁ, କେତେ ଗୋଟେ ଏକ ପାଓକୁ 220 रुपये ବୋଲେ ନା। ମାଲୋ, ଏଇଟା କ'ଣ ମାଛ ନା ଏଇଟା ସୁନା ସେ ବିକୁଛି? ଏତେ ଟଙ୍କା କହିଲାଣି ସେଇ ମାଛ ଦେଖିକି। ହଉ, ସେଇଥିରୁ ନେଇକି ଯିବା। ଆଉ ତ ଏଇଠି ଏବେ ଆସିଗଲା ଆଖୁ ରସ, ଆଉ ସେ ଭାଇ ସେଠି କରିକି ଦେଲେ। ଓହୋ, ଶାନ୍ତି ଲାଗୁଥିବ ନା? ଟିକେ ଲୁଣ ପକେଇବା।
क्या?
ହଁ, ଲୁଣ ଟିକେ ଦରକାର, ଟିକେ ହାଲକା ଟିକେ ଲୁଣ ପକେଇବା, ସେତିକି, ବେଶୀ ନାହିଁ। ମୁଁ ଟିକେ କହିଲି, ମୋର ଟିକେ ଲୁଣ ଟିକେ ପକେଇ ଦିଅ।
मजा आ गया।
ଲୁଣ ପକେଇଲା ପରେ ଶାନ୍ତି ଲାଗୁଛି। ଏଇ ଖରା ଟାଇମଟାରେ ଆମର ଆଖୁ ରସ ଆଉ କ'ଣ ଗୋଲା ଆଇସ୍କ୍ରିମ୍ ବେଶୀ ଆମର ବାହାରକୁ ଆଇଲେ।
तो बीबी छोड़ो नहीं तो।
थोड़ी ना ତମେ
अभी दीदी के साथ गाड़ी बैठ जा रहा हूँ और दीदी गाड़ी चला रही है।
ଗାଡ଼ି ଗଲା ବେଳକୁ ଇଏ ଚଲାଉଥିଲେ, ଆଇଲା ବେଳକୁ ମୁଁ ଚଲାଉଛି। ସେ ପୁଣି ଯୋଉ ଏଇ ଯୋଉ ଖରାରେ ଏ ଯୋଉ ହାତ ଗୋଡ଼ ଖାଲି, ମାନେ ହାତ ତ ମେନ୍ ଖାଲି ପୋଡୁଛି ଖାଲି। ଆଉ ମୁଁ ଖାଲି ବ୍ରେକ୍ ମାରି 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 ଯୋଉଠି ହଉ ସେଠି ବ୍ରେକ୍ ଦେଲା ବେଳକୁ ଆଉ ଆସିବିନି ଖରାରେ, ତ ସକାଳୁ ଆସିବି। ଯାଅ ଯାଅ, ଯାଉନ, ଯାଅ ସବୁ ଯାଅ। ତ ଏବେ ଘରକୁ ଆସିବା ପରେ ଟିକେ ଫ୍ରେଶ୍ ହେଇଗଲୁ, ଆଉ ମୁଁ ସେପଟେ ବସିକି ରେଷ୍ଟ ନେଉଥିଲି। ତାପରେ ଏପଟେ ତ କ'ଣ ଆଜି କ'ଣ ଗୋଟେ ମୁଭି ଦେଉଛି, ଟାଇଗର 3, ଦେଖିନି, ମୋତେ ବି ଦେଖିବାକୁ କାହିଁ ଟାଇମ୍। ଆସିକି ସକାଳୁ ଭାତ ହେରିକା କରିଦେଇଥିଲି, ଏବେ ଖାଲି ମାଛ ହେରିକା ଧୁଆଧୁଇ କରିକି ବେସର ତରକାରୀ ଟିକେ କରିବା, ମାଛ ବେସର ଆଜି। ତ ଚାଲନ୍ତୁ, ଆଉ ଶୁଖୁଆ ତ ନେଇକି ଆସିଛି, ବୁଧବାର ବାର ପଡ଼ୁଛି, ପଖାଳ ଦିବସ, ତ ପୁରା ଗୋଟେ ପଖାଳ ଭାତକୁ ଶୁଖୁଆ ଭଜା ମାଡ଼ଟେ ହେବ। ଚାଲନ୍ତୁ, ମୁଁ ମାଛ ସବୁ ଭଜାଭୁଜି କରି ତରକାରୀ କରିସାରେ, ଖାଇସାରିକି ତାପରେ କଥା ହେବା। ଆଉ ତ ଏବେ ଏଠି ଆମେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜିର ହେଉଛି ବେସର ତରକାରୀ, ସିଏ ପୁଣି ଆମ୍ବୁଲ ଦିଆ। ତ ଆଳୁ, ମାଛ 3 ପିସ୍ ମୁଁ ହେଇଗଲି। ସେ ତ ପୁରା ଖାଇଲେଣି ତାଙ୍କର ସେପଟେ ସେ ବସିକି। ସେ ଆଜି ଫ୍ରାଏ ରାଇସ୍ ତାଙ୍କ ପାଇଁ କଲେ। ଏଠି ଆହୁରି ତରକାରୀ ହେରିକା ରହିଲାଣି। ଆଉ ଚାଲନ୍ତୁ, ଆମ୍ବୁଲ ସାଙ୍ଗରେ ଏଇ ପାଗଟା ତ ହେଉଛି ଇମ୍ପୋର୍ଟାଣ୍ଟ ଆମର। ଦେଖିଲେ ଏଇ ଯେଉଁ ଏଇନା ଆମ୍ବୁଲ ଦଳା ହେଇଗଲା, ଓହୋ, ପାଣିରେ ମାନେ ବତୁରେଇକି ରଖିଦେଲେ ସେ ପୁରା ଏତେ ନରମ, ଏତେ ବଢ଼ିଆ, ଜମିଲା ପୁରା। କେମିତି ହେଇଛି ଆଜି ବେସର ତରକାରୀ? ହଁ।
बहुत अच्छी है, सब खाना चालू कर दिया।
ସେ ତ ଖାଇବାରେ ତାଙ୍କର କନସେନ୍ଟ୍ରେଟ୍। ଆଉ ଚାଲନ୍ତୁ, ଏଇ ଚାଉଳଟା ଡିମାର୍ଟରୁ ଏଥର ଆଣିଲୁ, ଭାତ ଟିକେ ଲାଗି ଲାଗି ଯାଉଛି ଚାଉଳ ପରିକା କି କ'ଣ କେଜାଣି, କେତେ ସମୟ ବସିଗଲା। ଆଉ ଦେଖିବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା, ଆଉ ରହି ହେଉନି। ହଜବେଣ୍ଡ ପରମିସନ୍, ମାନେ ରୋଷେଇଟା ଭଲ ହେଇଛି, ଗ୍ରାଣ୍ଡେଡ଼ କରିଦେଲେ ଟେଷ୍ଟ ହେଇଛି ପୁରା। ଚାଲନ୍ତୁ ଖାଇ ନେବା। ଯେଉଁ ଆମ୍ବୁଲ, ଓହୋ, ଠିକ୍ ରାଗ ହେଇଛି ପୁରା କହିବାକୁ ଗଲେ। ମାନେ ମୋର ଆଉ କହିବାର କିଛି ନାହିଁ, ଖାଇସାରେ ତାପରେ କଥା ହବ। ଆଉ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଏଠି ମୁଁ ଏବେ ଟିକେ ଚା ଟିକେ ଏବେ ଟିକେ ରେଡ଼ି କରିଦେଲି। ଶୋଇକି ଉଠିବା ପରେ ଚା ଟିକେ ପିଇଦେଲା ପରେ ମାଇଣ୍ଡଟା ପୁରା ଫ୍ରେଶ୍ ପୁରା ହେଇଯିବ ପୁରା। ଆଉ ତାପରେ ଟିକେ ସନ୍ଧ୍ୟାବେଳେ ଟିକେ ଏମିତି ବୁଲି ଦେଇକି ପଳେଇ ଆସିବା। ଆଉ ସୋ କପ୍ ରେଡ଼ି, ଖାଲି ଚାଟା ଟିକେ ଆଉ ଟିକେ ଫୁଟିଗଲା ପରେ ତାପରେ କାଢ଼ିବ। ଆଉ ତ ଏବେ ଟିକେ ସନ୍ଧ୍ୟା ହେବା, ସନ୍ଧ୍ୟା ତ ହେଇଗଲାଣି। ତ ଆମେ ଏବେ ବାହାରକୁ ଟିକେ ଯାଉଛୁ ଠାକୁର। ସେ ପାଣି ବୋତଲ ସଫା କରିବା ପାଇଁ ଗୋଟେ ବ୍ରସ୍ ଦରକାର। ମୁଁ ପହରଦିନ ଯାଇଥିଲି ଯେ ତାଙ୍କ ପାଖରେ ନଥିଲା ଆକ୍ଚୁଆଲି। କହିଲି ସଣ୍ଡେ ଦିନ ଟିକେ ମିଛ ଆଉ ଗୋଟେ ବ୍ରସ୍ ଯାଉଛି, ଖାଲି ପୋକ ଖାଲି ଗୋଟେ ଲଗେଇ ଦେଇକି ଆସିକି ଟାଇମ୍ କେତେ ହେଲାଣି କହିଲେ, ମାନେ 6:15 ଅଧଘଣ୍ଟା ଡିଫରେନ୍ସ ହେଉଛି ଓଡ଼ିଶାରେ ଆଉ ଆଗ ପଛ ହେଇକି, ସେଥିପାଇଁ ମାନେ ଇଏ ଲାଗେନି, କିଛି ଜଣା ପଡ଼େନି, ଆଉ ଯାଇକି ପଳେଇ ଆସିବୁ ସଇଲା। ସଣ୍ଡେଟା କହିବାକୁ ଗଲେ ସେଇଠି ମାନେ ଏକା ସାଙ୍ଗରେ ହିଁ ମାନେ ଟାଇମଟା ବି ଟିକେ ସ୍ପେଣ୍ଡ କରିପାରୁଛୁ। ଆଉ ବାକି ଦିନ ଗୁଡ଼ାକ ତ ମାନେ କୁହନ୍ତୁନି, ୱାର୍କିଂ ଡେ ମାନେ। ସେଥିପାଇଁ ମୁଁ ଏବେ ସଣ୍ଡେକୁ ୱେଟ୍ କରୁଛି, କେତେବେଳେ ସଣ୍ଡେ ଆସିବ, ମାନେ ଟିକେ ଆରାମସେ ରିଲାକ୍ସ ହେଇପାରିବି ପୁରା। କିଏ ହସୁଛନ୍ତି କଣ ପାଇଁ ତ କହିବେ, ମୁଁ ତ କାଇଁ ବୁଝିପାରୁନି।
ମୋର ଭିଡ଼ିଓ
ଓହୋ, ଆମ ଚାକନ ମାର୍କେଟ କୋଉ ଭଳିଆ ଭିଡ଼ ଦେଖିଲେ ଇଏ ସଣ୍ଡେ ପାଇଁ ପୁରା କୁଆଡ଼େ କୁଆଡ଼େ ଲମ୍ବା ଲାଇନ୍ ଲାଗିଛି ପୁରା ଇଏ କରିକି। ଆଜି ବହୁତ ଦିନ ପରେ ମାନେ ଦେଖନ୍ତୁ, ମୁଁ ଦେଖିଲି ରକେଟ ଯାଉଛି। ଏଇ ଟାଇମରେ ଆସିଲେ ହିଁ ଟିକେ ଜଣା ପଡେ। ଏବେ ଦେଖନ୍ତୁ ୱେଦର ଟିକେ, ଏବେ ଟିକେ ସନ୍ଧ୍ୟା ମାନେ ଟାଇମ୍ ଆସିଗଲାଣି 6:50। ଆମ ଫ୍ଲାଟ୍ ସାମ୍ନାରେ ହଉଛି, ଏଇଟା ହଉଛି କମ୍ପାନୀ। ଏଠି ଲାଗିକି ତିନିଟା କମ୍ପାନୀ ହେଇଗଲାଣି, ବଜାଜ, SDHL, ଆଉ ଗୋଟେ କି ନୂଆ କମ୍ପାନୀ ପଡ଼ିବି ଗଲା। ରକେଟ କୁଆଡ଼େ ଗଲାଣି। ଏଇଟା ହଉଛି ଆମର ସର୍ଟକଟ୍ ରୋଡ, ଯୋଉଟା ଚାକନକୁ ଯିବା ପାଇଁ, ଟ୍ରାଫିକ ହେରିକା କିଛି ନାହିଁ। ଆଉ ଏଇ ରୋଡଟା ଦେଖନ୍ତୁ, ମୁଁ ଦେଖୁଛି ବ୍ୟାକ୍, ମାନେ ଆମର ସୋସାଇଟିର ବ୍ୟାକ୍ ସାଇଡରେ ଦେଖନ୍ତୁ ସବୁ କେମିତି ମାନେ ଇଏ ପୁରା ସବୁ ମାନେ ଏଇଟା ହଉଛି ଆମର ସୋସାଇଟି। ଦେଖନ୍ତୁ ସେଇଠି କେଡ଼େ ବଡ଼ ସୋସାଇଟି। ହଁ, ଏଇଟା ସବୁ ଜମି ଗୁଡ଼ାକ ନା, ସେ ସବୁ ଚାଷ ସବୁ ଜମି। ହଁ, ଏଗୁଡ଼ାକ ସବୁ ତ ଭିଲା ଗୁଡ଼ାକ, ରୋ ହାଉସ୍ ଗୁଡ଼ାକ। ବ୍ୟାକ୍ ସାଇଡ୍ରେ ସବୁ ଦେଖନ୍ତୁ ଘର। ଏଇଟା ତ ପୋଦାର ସ୍କୁଲ, ତାକୁ ଲାଗିକି ଏଇଟା ହଉଛି ସାରା ସେଠି କେତେ ବଡ଼ ମାନେ ସୋସାଇଟି ପୁରା। କୁଆଡ଼େ ଲୋକେ ଆଉଛନ୍ତି ମାନେ। ଆଉ ସ୍କୁଲଟା ତ ସୋସାଇଟି ଭିତରେ। ଆଉ ହଉଛି ଏଡ଼େ ବଡ଼ ସୋସାଇଟି ପୁରା ଆମର। ଏଗୁଡ଼ା ତ ସବୁ କାମ ଚାଲିଛି। ଗୋଟେ ଓଡ଼ିଆ ଦୋକାନଟେ ଆଉ ଆସିଗଲେ ମୁଁ ଏଇଠି।
तुम निकल के यहाँ पे मैं पानी बोतल लेकर।
ଚାକନରୁ ଆସିବା ପରେ ମୁଁ କହିଲି ମୁଁ ଟିକେ ତଳେ ବସୁଛି, ତମେ ଯାଅ ଦୋକାନ ଯାଇକି ଆସ ଜିନିଷ ବି ନେଇକି। ଆଉ ଧନିଆ ପତ୍ର କହିବାକୁ ଗଲେ ମାନେ ସକାଳେ ଆଉ ମାର୍କେଟରେ ଦେଖିଲୁ, ଆଉ ମୋର ଆଉ ମନେ ପଡ଼ିଲାନି ଆଣିବା ପାଇଁ। ମୁଁ କହିଲି ଯାଅ ତମେ ନେଇକି ପଳେଇ ଆସ। ଆଉ ମୁଁ ଏଠି ତଳେ ବସିଛି ଟିକେ, ସନ୍ଧ୍ୟା ବି ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଯାଇକି ପୂଜା ହେରିକା କରିଦେବି। ଆଉ ପୁରା ମାନେ କ'ଣ କହିଲେ, ବୁଲିକି ଆସିବା ପରେ ଗରମ ଟିକେ ଲାଗୁଛି। ମୁଁ କହିଲି ମୁଁ ଆଉ ଉପରକୁ ସାଙ୍ଗେ ସାଙ୍ଗେ ଯିବିନି, ତଳେ ବସିକି ତାପରେ ଉପରକୁ ଯିବି। ଆଉ ଆଇଲେ ଚାଲନ୍ତୁ ଟିକେ ବସିବା, ତାପରେ ଉପରକୁ ଯାଇକି ପୁଣି ସନ୍ଧ୍ୟା ହେରିକା ଦେବାର ଅଛି। ଆଉ ଏବେ ଏଇଠି ପୂଜା ହେରିକା ସବୁ ସାରି ସାରିଲିଣି, ଆଉ ଯାଉଛି ଏବେ ଖାଲି ଦୀପ ଟିକେ ଖାଲି ଦୁଆର ମୁହଁରେ ରଖିଦେବା, ଘର ଦୁଆର ମୁହଁରେ ସେଠି ରଖିକି ମୁଣ୍ଡିଆ ମାରିକି ତାପରେ ପଳେଇ ଆସିବା। ତ ସେଠୁ ପୂଜା ହେରିକା କରିକି ଆସିବା ପରେ ବସିକି ଟିକେ ଟିଭି ଦେଖୁଥିଲି। ଆନିମଲ୍ ମୁଭି ଲାଗିଛି, ତ ମୋତେ ବିଲକୁଲ ବି ତ ଭଲ ହିଁ ଲାଗିଲାନି। କହିବାକୁ ଗଲେ ଆକ୍ଚୁଆଲି ଟିଭି ଦେଖିବାକୁ ଏତେ ବି ମାନେ କ'ଣ କହିଲେ ଇଚ୍ଛା ବି ନାହିଁ, ସେ ସିରିଏଲ୍ ହଉ କି ଯାହା ହଉ। ବସିଥିଲି, ମୁଁ କହିଲି ନାଇଁ ଯାଉଛି, ପରିବା ହେରିକା ଯାହା ସବୁ ଆସିଥିଲା ତାକୁ ସବୁ ରଖାରଖି କରିଦେବା, ତାପରେ ଚାଉଳ ଅଟା ଟିକେ କାଢ଼ିବା, କାହିଁକିନା ଅଲରେଡ଼ି ସବୁ ଆମର ଯାହା ଷ୍ଟକ୍ ସେସବୁ ସରିଯାଇଛି, ନୂଆ ଯେଉଁ ନେଇକି ଆଇଛି ତାକୁ ଡିମାର୍ଟରୁ ଯେଉଁ ଆଣିଥିଲେ, ତାକୁ ସବୁ ଖୋଲାଖୋଲି କରିବା। ସିଏ ହେଇଗଲା। ଆଉ ଖାଲି ପରଟା, ହଁ, ରୁଟି କି ପରଟା ଯାହା ଖଣ୍ଡେ ହେବ। ଆଉ ଅଲରେଡ଼ି ମାଛ ତରକାରୀ ହେରିକା ତ ଅଛି, ଆଉ କିଛି କରିବାର ନାହିଁ ରାତି ପାଇଁ। ଏହା ହେଉଛି କଥା। ଯାଉଛି ତେଲ ହେରିକା ବି ଟିକେ କାଢ଼ିବି, ସିଏ ବି ମେନ୍ କଥା, ଛଣା ତେଲ। ଏମିତି ଆଉ ଟୁକୁରୁ ମୁକୁରୁ କାମ ଅଛି, ସବୁ ସାରିବା। ସାରିକି ମୁଁ ତାଙ୍କୁ ଦେଇଦିଏ, ସିଏ ଅଟା ହେରିକା ଚକଟି ଦିଅନ୍ତୁ, ମୁଁ ଏପଟେ ବେଲାବେଲି କରିକି ସେଠିକି ତାପରେ ଡିନର୍ ପାଇଁ ସବୁ ପ୍ରିପେୟାର କରିକି ରଖିବା। ଆଉ ତ ଏଇଠି ଏବେ ରୁଟି ହେରିକା ପାଇଁ ଆମେ ଆସିଗଲୁ କରିବା ପାଇଁ। ଆଉ ଇଏଠି କହିଲେ, ତୁ ଯାହାରି ବାକି କାମ ତକ ସାରିଦେ, ମୁଁ ଫଟାଫଟ ଏଠି ରୁଟି କରିଦେବି। ପତିଦେବ ଟିକେ ଜଲ୍ଦି କରିଦିଅନ୍ତି, ମୋର ତ ଟିକେ ଲେଟ୍ ହେବ। ଦୁଇ ଦୁଇଟା କଲା ଇଏ କଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଗୋଟେ ଫଟାଫଟ କରିକି ପୁରା କରିଦିଅନ୍ତି ନା। ହଁ, ହେଲାଣି ବା, ହେଇଗଲାଣି, ଗରମ ହେଇଗଲାଣି, ଗରମ ହେଇଗଲାଣି। ପତିଦେବ ରୁଟି କରିବେ, ଦେଖନ୍ତୁ କେତେ ବଡ଼ ବଡ଼। ମୁଁ କରିବି ପୁରା ପ୍ଲେଟ୍ ପରିକା ଦେଖାଯାଉଥିବ, ଛୋଟ ଛୁଆ ଖାଇଲା ପରିକା। ତ ଚାଲନ୍ତୁ କରିଦେବା। ଆଉ ଏଇଟା ଆକୁ ଟିକେ ଖାଲି ଆଉ ଟିକେ ଫ୍ରାଏ କରିଦେବା, କରିକି ଖାଇ ନେବା, ସରିଲା। ଆଉ ତ ଏଇଠି ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ହାଲକା ଟିକେ ଖାଲି ଗରମ କରିଦେଲୁ ପରଟା, ତା ସାଙ୍ଗରେ ମାଛ ତରକାରୀ। ତ ଚାଲନ୍ତୁ ଖାଇ ନେବା। ଆଉ ସେପଟେ ତ ମୁଭି ଚାଲିଛି। ତ ଖାଇ ଦେଇକି ଆଉ ବାସନ ହେରିକା ଯାହା ପଡ଼ୁଛି ସବୁ ଧୁଆ ଧୋଇ କରିକି ରଖିଦେବା। ତ ଏବେ ଏଇଠି ସବୁ ରୋଷେଇ ଘର ପୁରା ସବୁ କ୍ଲିନ୍ କରିନେଲି। ଦେଖନ୍ତୁ, ବାସନ କେତିକି ସବୁ ମାନେ ପୁରା ପଡ଼ିଥିଲା, ତ ସବୁ ଧୁଆଧୁଇ କରିଦେଲି। ଗ୍ୟାସ୍ ବି ପୋଛାପୋଛି କରିଦେଲି, କାହିଁକିନା କାଲି ସୋମବାର ଅଛି। ସବୁ କମ୍ପ୍ଲିଟଲି ପୁରା ରେଡ଼ି କରିକି କିଚେନ୍ ପୁରା କାଲି ପାଇଁ ପୁରା କହିବାକୁ ଗଲେ ପୁରା ସେଟଅପ୍ ରେଡ଼ି। କାହିଁକିନା ମର୍ଣ୍ଣିଂ ତ ଆଉ ଜାଣିଥିବେ, ବିଜି ସିଡ୍ୟୁଲ୍ରୁ ପୁରା ମାନେ ହେକ୍ଟିକ୍ ବିଜି ସିଡ୍ୟୁଲ୍ ମର୍ଣ୍ଣିଂରୁ କହିବାକୁ ଗଲେ ପୁରା ଆରମ୍ଭ ହେଇଯିବ। ତ ଏମିତି ସବୁ କଥା। ଆଉ ଏଠି ଘଣ୍ଟାରେ ଟିକେ ଅଳନ୍ଧୁ ଲାଗିଛି ମୋର, ଏଇନା ଲାଇଟ୍ ଦେଖିବା ପରେ ମନେ ପଡ଼ିଲା, ସକାଳୁ ମୋର ଆଉ ଧ୍ୟାନ ନାହିଁ। ଯେଉଁଠି ଛୋଟ ମୋଟ ଯାହା ଥିଲା ସବୁ ତାକୁ ଝଡ଼ାଝଡ଼ି କରିଦେଇଥିଲି। ଆଉ ମୁଁ କହିଲି ହଉ ହଉ, କାଲି ଦେଖିବା କ'ଣ ଦିନ ବାର ଅଛି। ଯଦି ସଂକ୍ରାନ୍ତି ନାଇଁ, ସଂକ୍ରାନ୍ତି ଗଲାଣି, ଅମାବାସ୍ୟା ବି ତ ଗଲାଣି, ପୂର୍ଣ୍ଣିମା ପୂର୍ବରୁ ଘର ହେରିକା ସବୁ ଝଡ଼ାଝଡ଼ି କରିଦେବା, ସେଇଟା ହେଉଛି ଇଏ। ତ ବାସନ ହେରିକା ସବୁ ଧୁଆଧୁଇ କରିଦେଲି, ସକାଳକୁ ଆଉ କିଛି ରଖିଲିନି। ଆଉ ସବୁ କାମ ହେରିକା ଏବେ ସରିଲା। ଯାଉଛି ଖାଲି ମୋ ଯେଉଁ ୱାର୍କିଂ ଟେବୁଲଟା ଟିକେ ପୁରା ଅଳିଆ ହେଇକି ପଡ଼ିଛି, ସିଏ ପୁଣି ତାମଝାମ, ତାକୁ ଟିକେ ଇଏ ସବୁ ସଜାସଜି କରି ରଖିଦେବା। ଆଉ କିଚେନ୍ ପୁରା ରେଡ଼ି କାଲି ପାଇଁ ଆରାମସେ। ତାପରେ ତ କାଲି ଟିକେ ତ ଅଛି। ଆଉ ତ ଛାଡ଼ନ୍ତୁ, ଏବେ ସବୁ କାମ ହେରିକା ସରିଲା, ମୁଁ ଯାଉଛି ସେପଟ କାମ ସାରିଦିଏ। ସାରି ସାରିଲା ପରେ ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଇଏ ଦେଖନ୍ତୁ, ମୋ ୱାର୍କିଂ ଟେବୁଲର ମାନେ ଆଉ ଅବସ୍ଥା କିଛି ନାହିଁ, ଛିନଛତ୍ର ହେଇକି ଇଆଡ଼ୁ ସିଆଡ଼ୁ ପୁରା ପଡ଼ିଛି। ତାକୁ ସଜାଡ଼ି ରଖିଦିଏ। ଅଫିସ୍ ଲାପଟପ୍ ଏପଟେ, ପର୍ସନାଲ୍ ଲାପଟପ୍ ସେପଟେ, କୁଆଡ଼େ ବୋଲି କୁଆଡ଼େ ସବୁ ଜିନିଷ, ମାନେ ତାର କିଛି ଆତା ପତା ନାହିଁ। ଯୁଆଡ଼େ ଯାହା ସବୁ ପଡ଼ିବା କଥା ପୁରା ପଡ଼ିଛି। ଚେକ୍ ବୁକ୍ ଦେଖନ୍ତୁ, ବ୍ୟାଙ୍କର ଇଏ କ'ଣ କ'ଣ ଦେଖୁନାହାନ୍ତି କେମିତି ସବୁ ଜିନିଷ। ଏଠି ପୁଣି ଚୁଡ଼ି ପୁଣି ଏମିତି ପକେଇଛି ଏଠି। ଭଗବାନ, ମୋର ଘରେ କେହି ନାହାନ୍ତି ବୋଲି ମାନେ ଏମିତି ବିନ୍ଦାସ ପୁରା। ଇଏ ଦେଖନ୍ତୁ କେତିକି ସବୁ ଜିନିଷ ଏଠି ଇଏ ପୁରା। ଚାଲନ୍ତୁ ଆକୁ ଫଟାଫଟ ସବୁ ଇଏ କରିଦେବା, କାଲି ପାଇଁ ଆଉ କିଛି ସେମିତି ରହିବନି। ତ ଏବେ ସବୁ କାମ ହେରିକା ସବୁ ସରିଲା। ଆଉ ଟେବୁଲଟା ଦେଖନ୍ତୁ ପୁରା ରେଡ଼ି ହେଇଗଲା ପୁରା, ଆଉ କିଛି ଅସୁବିଧା ନାହିଁ। ଖାଲି ଆଉ ଯାହା କପଡ଼ା ହେରିକା ଟିକେ ଅଛି, ସବୁ ଆଇରନ୍ ହେଇକି ଅଛି। ଆଉ ସେପଟେ କିଛିଟା ଆଇରନ୍ ହେବାକୁ ଦେବାକୁ ଅଛି, ତାକୁ କାଲି ଦେଇଦେବି, ନହେଲେ ପରଦିନ ଆଡ଼କୁ ଦେବି। ଆଉ ସବୁ କପଡ଼ା ହେରିକା ଟିକେ ଆଉ 2-3 ଦିନ ଭିତରେ ତାକୁ ସବୁ ଆଲମାରିରେ ରଖିବାର ଅଛି। କପଡ଼ା ଏତେ ବି ହେଇଗଲାଣି କି ଇଏ ଆଲମାରି ବି ଆମକୁ ବି ଆଉ ମାନେ ପାଉନି ସତ କଥା। ଆଉ ଏଥର କିଣାକିଣି କରିବିନି, କିଣୁଛି କିନ୍ତୁ ନାହିଁ ପିନ୍ଧା ହେଇପାରୁଛି ନା, ସବୁ ଖାଲି ବାହାରେ ଏମିତି ମାନେ ପଡ଼ିକି ସବୁ ରହିଲାଣି କପଡ଼ା। ତ ଏମିତି ହେଉଛି କଥା। ଆଉ ଯାଇକି ପୁରା ଫ୍ରେଶ୍ ହେଇଗଲି, ଏବେ ଟିକେ ଯାଇକି ଶାନ୍ତି। ଆଉ ଗରମ ବି ଟିକେ ଏବେ ଷ୍ଟାର୍ଟ ହେଇଗଲାଣି। ତ ମୁଁ କହିଲି ଯାଉଛି ରୁମ୍ଟା ଟିକେ ଥଣ୍ଡା ପୁରା ଚିଲ୍, ସାଙ୍ଗେ ସାଙ୍ଗେ ତ ରୁମ୍ଟା ଆମର ଥଣ୍ଡା ହେଇଯାଉଛି ଆରାମସେ, ପୁରା ଏସି ଲଗେଇଦେଲି। ଆଉ ହଜବେଣ୍ଡ ତାଙ୍କର ବସିକି ଟିଭି ଦେଖୁଛନ୍ତି। ସେ କହିଲେ ମୁଁ ଆଉ ଟିକେ ପରେ ଆସିବି, ତ ଶୋଇପଡ଼। ମୁଁ କହିଲି ଯାଉଛି, ମୁଁ ଆଗେ ଟିକେ ରେଷ୍ଟ ନେଇଯାଏ, କାରଣ ସକାଳୁ ପୁରା କାମ ଯେ ମାନେ କୁହନ୍ତୁନି। ଇଏ କରିକି ଲାଇଟ୍ଟା ଛୋଟ ଲାଇଟ୍ଟା ଜଣା ପଡ଼ୁଥିବ ପୁରା ଇଏ କରିକି। ନାଇଁ, ଟେବୁଲ୍ ଲାଇଟ୍ଟା ଲାଗିଛି ତ ସେଇଥିପାଇଁ ପୁରା ବେଡ଼୍ ଲାଇଟ୍ ଏତେ ଏତେ ମାନେ କ'ଣ କହିଲେ ପୁରା କଳା କଳା ଦେଖାଯାଉଥିବ ଇଏ। ତ ଚାଲନ୍ତୁ, ଆଜି କହିବାକୁ ଗଲେ ସଣ୍ଡେଟା ଏମିତି ପୁରା ଥିଲା। ଆଉ ଦେଖୁଛନ୍ତି କେତେ ମାନେ ବ୍ୟସ୍ତ ଭିତରେ ରହିକି ବି ଛୁଟି ଗୋଟେ ଦିନ ହେଉଛି, ତାରି ଭିତରେ ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ତ।
କ'ଣ କରିବା, ବର୍ତ୍ତମାନ ଲାଇଫ୍ ତ ହେଇଗଲାଣି ଏଇ ପ୍ରକାର ଇଏ। ସୋ ଆଗକୁ ଚେଷ୍ଟା କରିବି ଆଟଲିଷ୍ଟ ରେଗୁଲାର ଭିଡ଼ିଓ ନ ଆଣି ପାରିଲେ ବି 2 ଦିନ ଥରେ କେମିତି ମାନେ ଭିଡ଼ିଓ ପକାଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ ଆଉ ବେଶୀ କିଛି କହିବି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।